ଏମିତି ମାନେ କ'ଣ ସୁରଟକୁ ଗଲେ କ'ଣ ଲକ୍ଷ ଲକ୍ଷ ଟଙ୍କା ମିଳିଯାଉଛି? ଯଦି ମିଳୁଛି।
ଜୟ ଜଗନ୍ନାଥ ଆଉ ନମସ୍କାର। ମୁଁ ହେଉଛି ଦୁଷ୍ଟ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମଦର୍ସ ଡେ, ତାହେଲେ ମୁଁ ଗୋଟେ ଜିନିଷଟେ କହିବି। ଆଜି ସବୁ ମା ମାନଙ୍କ ପାଇଁ ହ୍ୟାପି ମଦର୍ସ ଡେ। ଏବେ ମୁଁ କେତେ ଦିନ ହେଲା ଭିଡ଼ିଓ କରିନଥିଲି, ମାମା ନଥିଲେ ତ ଘରେ, ପଳେଇଥିଲେ ବୁଲିବା ପାଇଁ। ଏଥିପାଇଁ ମୁଁ ଆଜି ଭିଡ଼ିଓ କଲି, ହଁ ନା?
ସାଙ୍ଗମାନେ, ଆଜି ହେଉଛି ଆମର ମଦର୍ସ ଡେ। ତ ସମସ୍ତ ମା ମାନଙ୍କୁ, ଯେତିକି ବି ମୋ ଦୁନିଆରେ ମା ଅଛନ୍ତି, ମୋ ଗୁରୁଜନ ହୁଅନ୍ତୁ କିମ୍ବା ଯିଏ ବି ମା ହେଇସାରିଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ହ୍ୟାପି ମଦର୍ସ ଡେ। ସେମିତି ତ ମଦର୍ସ ଡେ ଆମ ପାଇଁ ସବୁଦିନ। ମା ମାନେ କେଉଁ ଦିନ ରେଷ୍ଟରେ ଥାନ୍ତି? କେଉଁ ଦିନ ବି ରେଷ୍ଟରେ ନଥାନ୍ତି। ସବୁଦିନ 24/7 ତାଙ୍କର ଚାଲିଥାଏ। ଚାହେ ସେ ୱାର୍କିଂ ଓମେନ୍ ହଉ କି ସେ ହାଉସ୍ ୱାଇଫ୍ ହଉ କି ସେ ଯେଉଁ ବି ଫିଲ୍ଡରେ ଥାଉ, ସେ ସବୁଦିନେ ସବୁ କାମ କରିଥାଏ ୱିଥାଉଟ୍ ସାଲେରୀରେ। ତ ସେଥିଲାଗି ସମସ୍ତ ମାଆମାନଙ୍କୁ, ମୋ ମମିକି, ମୋ ମାଆଙ୍କୁ, ଶାଶୁ ମାଆଙ୍କୁ, ମୋ ଅପାମାନଙ୍କୁ, ଯେତିକି ବି ଆଉ ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତ ମାଆଙ୍କୁ ମୋର happy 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 Mother's Day. ତ ଆଜି ତ କିଛି ଯାଇହେବନି, କରିହେବନି କି ମା ନାହାନ୍ତି କି ମୋ ମମି ପାଖକୁ ଯିବିନି, ଯାଇପାରିବିନି। ସେମିତିରେ ବି ମୋତେ ଏତେ ତା ଇଏ ନୁହଁ, କାହିଁକିନା ମଦର୍ସ ଡେ ସବୁଦିନ ମୋ ପାଇଁ। ମୁଁ ଗୋଟେ ଦିନ କେବଳ ମୋ ପାଇଁ ମଦର୍ସ ଡେ ନୁହଁ, ମୋ ପାଇଁ ମୁଁ ଭାବେ କି ସବୁଦିନ ମଦର୍ସ ଡେ। ତ ସେଥିଲାଗି ମୁଁ ଯେତେବେଳେ ମା ହେଲି, ମୁଁ ଜାଣିପାରିଲି କି କେତିକି କଷ୍ଟ ହୁଏ ସବୁ ଜିନିଷ କରିବା ପାଇଁ, ସବୁ କେତେ କଷ୍ଟ ପଡ଼ିଲେ ଯାଇକି ଗୋଟେ ପିଲାଟି ବଡ଼ ହୁଏ, କେତେ କଷ୍ଟରେ ଯାଇକି ସବୁ ଜିନିଷ ହୁଏ। ତ ସବୁ ଜିନିଷ ଜଣେ ମା ହେଲା ପରେ ଯାଇ ସେ ଜିନିଷ ଗୁଡ଼ା ବୁଝିପାରନ୍ତି। ମା ନ ହେବା ଆଗରୁ ଆମେ କହିଦିଅନ୍ତି, ଏ କ'ଣ କରୁଛନ୍ତି, ଏ କ'ଣ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଏସବୁ ହୁଏ। କିନ୍ତୁ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ ପୁଣି ଥରେ। ତ ଚାଲନ୍ତୁ। ହଁ, ମଞ୍ଜି ମଞ୍ଜି। ତ ଆଜି ମୁଁ ଆଉ କାଲି ଆଉ କିଛି ଭିଡ଼ିଓ କରିନଥିଲି। ଆସିଲା ପରେ ସବୁ ଅଳିଆ ଫଳିଆ ସବୁ ଥିଲା, ସେ ଷ୍ଟୋର୍ ରୁମ୍ରେ ଗଦେଇକି ରଖା ହେଇଥିଲା, ସବୁ ସଫା ହେଇଗଲା। ଏବେ ରୋଷେଇ ହେବ। କ'ଣ କହିଲେ, ଭାତ ହେବ। ମୁଁ କ'ଣ ଆଣିଛି ସୁରାଟରୁ ଦେଖେଇବି ସବୁ ତକ ଆପଣମାନଙ୍କୁ। ମେ ବି ହେଇପାରେ ଏଇ ବ୍ଲଗ୍ରେ ସେୟାର କରିବି କିମ୍ବା ଆର ନେକ୍ସଟ ବ୍ଲଗ୍ରେ ସେୟାର କରିବି, ମୁଁ ଜଣା ନାହିଁ, ଫିଲହାଲ ପାଇଁ ଜାଣିନି ମୁଁ। କିଛିଟା ଟେନସନ୍ ଚାଲିଛି, ତ ସେଥିଲାଗି ମୁଁ ଦେଖାଉଛି, ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଭାତ ହେଇସାରିଲାଣି ଅଲରେଡ଼ି। ସାଇ ପାଇଁ ଖାଇବା ବନେଇବି। ଆଜି ମାଛ ହେବ ନା, ତ ତା ପାଇଁ ଖିଚଡ଼ି ଟାଇପ୍ସ ବନେଇଦେବି। ଅବିଙ୍କ ପାଇଁ ହେବ ଆଳୁ ପାଳକ ହେବ, ଆଉ କ'ଣ ହେବ, ଆଉ କ'ଣ ହେବ? ହଁ, ଆଉ ମାଛ ହେବ। ଆଉ ତ ଚାଲନ୍ତୁ ଫଟାଫଟ କରିନେବା ପ୍ରିପାରେସନ୍। ତାପରେ ଆପଣମାନଙ୍କ ସହିତ ଆଳୁ ପାଳକର ରେସିପି ଆଉ ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ତ ଚାଲନ୍ତୁ କରିନେବା। ହଁ ସାଙ୍ଗମାନେ, ପୁରା ଆମର ଏସି ପୁରା ମାନେ ଥଣ୍ଡା କୁଲିଂ ହେଉନି, ସେଥିଲାଗି ଆସିଛନ୍ତି ସେ ଭାଇ ଠିକ୍ କରିବା ପାଇଁ। ପୁରା ହେଲା, ପୁରା ବାହାର କରି ନେଇଛନ୍ତି। ମୋର ଏପଟେ ରୋଷେଇ ଚାଲିଛି, ତ ଏପଟ ସେପଟ ହେବାକୁ ପଡ଼ୁଛି ଟିକେ। ଆଉ ଏଇ ପଡ଼ିବୁ, ସେଠି କିଛି ନାହିଁ ତ, ଲାଇଟ୍ ଜିନିଷ ନାହିଁ। ଗନ୍ଧିଆ ପିଲା ଆସେ। Deepak refrigeration, air conditioner, washing machine, spare parts. ଲାଜ ବେଶୀ ଅଛି। ଏଇଠି ସାଙ୍ଗମାନେ ଚାଲିଛି ଆମର ଏସିର ଠିକ୍ ହେଉଛି। ହେଲା, ଏଇପଟେ ଆଳୁ ପାଳଙ୍ଗ ବନାହବ ଆଉ ମାଛ ବନାହବ। କ୍ଷୀର ସିଝିଲାଣି, ସାଇଡ଼୍ କରିଦେବା, ପଡ଼ିଲେ ଛିଡ଼ିଯିବ କ୍ଷୀର। ସେଇ ଶୀତଳ ହେଲା ସାରିଦେବା ଫାଷ୍ଟ, ତାପରେ ଏଇଟା ଗୋଟେ କରିବା।
କଦଳୀଟା ସାରିବ।
ହାଁ।
ସେଟା ଖୋଲିବା ଏବେ ମୁସ୍କିଲ ହବ କାଇଁ ଏଇଟା ସାରିନୁ।
ଆଉ ଯେତେବେଳେ ହେଲେ ଖୋଲିବା ମୁସ୍କିଲ ହବ ନା ଆଉ।
ଏଇଟା ସେଇଟା ସେ ପକେଇ ଦେଇଥା, ସେଥିରେ ମିଶେଇ ଦେଇଥା ତୁ।
ଏମିତି କରିଦିଏ।
ହଁ।
ଠିକ୍ ଅଛି।
ପଡ଼ିଗଲେ କାଚଟା ସବୁ ତେଲ ଯିବ ଯେ।
ଏଇ ମସଲା ପଡ଼ିଲା ତେଲ। ସାୟୁ ଧରିଲା ଏଇଟା। ସାୟୁ ଦୁଷ୍ଟ, ବେଶୀ ଦୁଷ୍ଟ ହଉଛି, ତା ମୁଣ୍ଡ ନଡ଼ିଆ ଫୁଟ। କାଟିଲା ନା, କାଟିଲା ନା, କାଟିଲା ନା? ଏ ସେତିକି ସେତିକି ହେଇଥାଉ, ସେତିକି ବାସନ ଧରି ଯା, ମୁଣ୍ଡରେ ଧରିକି ଗୋ। ତୁ ଗୋଟେ ଧର, ମୁଁ ଗୋଟେ ଧରିକି ଯିବା ବୁଲିକି। ଚାଲ, ଦି ଜଣ ଯା, ଚାଲ ଏଠୁ, ଚାଲ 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 ଚାଲ। ତମେ ତାଙ୍କୁ ଦେଖ ନାହିଁ, ଗନ୍ଧିଆ ପିଲା ଯାଉ।
ଲାଇଟ୍ ପକେଇ ଆମ ରେସିପି ଉପରେ ଫୋକସ୍ କର।
ବାସି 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 ଏଇଟା ଦେ, ବାସି ଏଇଟା ଦେ, ନେ ବାସି ଦେ।
ବାସି ତୁ ଗୋଟେ ପିନ୍ଧିଲ। ହଁ, ଚାଲ।
ମୁଣ୍ଡ ଫିଟ୍ ହେଲାନି।
ଡିଙ୍ଗ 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 ଡିଙ୍ଗ। ଏ ଇଆଡ଼େ ପଡ଼ିଗଲା। ଡ୍ୟାନ୍ସ କଲାବେଳେ ଇଆଡ଼ୁ ଆମର ପଡ଼ିଯିବ। ତେଲ ପଡ଼ିଲା, ଜିରା ପଡ଼ିଲା, ଏବେ ପିଆଜ ପଡ଼ୁଛି। ଏଇଠି ସାଙ୍ଗମାନେ ପଡ଼ିଲା ରସୁଣ, ହେଲା। ଆଉ ଗୋଟେ ଟମାଟୋଟାକୁ କାଟିନି, ମୁଁ କାଟିକି ପକେଇବି। ହାଫ୍ ଲିଟର ଟମାଟୋ କାଟିକି ପକେଇବା। ଖଟା ହେଇଗଲା, ଅଭିଙ୍କୁ ଖଟା ଗୁଡ଼ା ପସନ୍ଦ ନୁହଁ। ସାଙ୍ଗମାନେ, ଜିରା ପାଉଡ଼ର, ତାପରେ ହେଲା ହଳଦୀ ପାଉଡ଼ର, ତାପରେ ହେଲା ଚିକେନ୍ ମସଲା, ସବୁତକକୁ ମିକ୍ସ କରିବା। ମ୍ୟାଗିର ଆଳୁ ସିଝିବାକୁ ଟାଇମ୍ ଲାଗିବ ନା ଯାହା ବି, ସେଥିଲାଗି ଅଭିଙ୍କର ଆଇଟମ୍ ଗୁଡ଼ା ବନେଇ ଦେଉଛି। ତାପରେ ଆମର ମାଛ ବନେଇବି। ନଚେତ ତାପରେ ତାଙ୍କେ ନୌଟଙ୍କି, ତାଙ୍କୁ ମାଛର ବାସ୍ନା ପଶିଲେ ସରି। ଚିକେନ୍ ଗୋଟେ ପ୍ରକାର, କିନ୍ତୁ ମାଛ ପଶିଗଲେ ତାଙ୍କୁ ଖାଆନ୍ତିନି କିଛି କୋଡ଼ା ବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପୁରା ଶାଗ ପାଇଁ ମଧ୍ୟ ଲୁଣ ମାତ୍ର ବେଶୀ ହେଇଯିବ ପୁରା। ଆଳୁ ଫାଳୁ ମାନେ ହଉ, ଆମେ ଟିକେ ଟିକେ ଖାଇଦେବା ଆଉ କ'ଣ। ହଁ, ଦିଦି ଦବ, ଦିଦି ପାଣି ଦେ, ପାଣି ଦେ। ତା ପାଇଁ ଦେଖନ୍ତୁ, ଟମାଟୋ, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପକେଇଲୁ କି? ପକେଇବାନି, ଥାଉ, ରାଗ ହେଇଗଲା। ଏତିକି ଆଉ ବଟା ହବ ଏବେ। କ'ଣ ପାଣି ଦେଇକିରି ତୋତେ କ'ଣ ବିଚାର କରୁଛୁ ରେ ବାବା? ନେ। ଆଉ ଏଇଠି ଆମର ଆଳୁ ପାଳଙ୍ଗ ଦେଖନ୍ତୁ, ଆଳୁ ଗୁଡ଼ା ଆମର କୁକ୍ ହେଇସାରିଲାଣି, ମାନେ ଗୋଟେ 50% କୁକ୍ ହେଇଗଲାଣି। ତ ଏଇଠି ମୁଁ ଏବେ ଆମର ପାଳଙ୍ଗଟା ସୋନାଲି ଧୋଇକି କାଟିକି ରଖିଥିଲା, ତାକୁ ପକେଇ ନେବା ଏବେ, ହେଲା। କାହିଁକିନା ପାଳଙ୍ଗରୁ ମଧ୍ୟ ପାଣି ଆସିବ ନା, ସେତିକି ଭିତରେ ଆମର ଆଳୁ ମଧ୍ୟ ଆଉ ସିଝିଯିବ ବାକି। ସାଙ୍ଗମାନେ, ଏଠି ମୁଁ ଏଠି ବେସନ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଚିକେନ୍ ମସଲା ଆଉ ଆମର କ'ଣ କହିଲେ ଲୁଣ, ବାସ୍ ଏତିକି ନେଇଛି। ତେବେ ମାଛଟାକୁ ଗୋଳେଇକିନା ଏଠି ଫ୍ରାଏ କରିବା ଆମେ, କାହିଁକିନା ସାୟୁ ପାଇଁ, ମୋ ପାଇଁ ମୁଁ ବାହାର କରିବି। ମୁଁ ପଖାଳରେ ଖାଇବି ଆଉ ସାୟୁ ତାକୁ ସେମିତି ଦେବି। ଭାବୁଛି ସାୟୁ ପାଇଁ ମରିଚ ଗୁଣ୍ଡ ଖାଲି, ସରି, ହଳଦୀ ଆଉ ଲୁଣ ପକେଇକି ଗୋଳେଇ ଦେବି। ଆମ ପାଇଁ ଏମିତି ଛାଣିବି। ମାନେ ସେଇଠି ହେଇଗଲା ଆମର ଆଳୁ ପାଳଙ୍ଗ। ଆଉ ଏ ସାଇଡ଼୍ରେ ମାଛ ଫ୍ରାଏ ହେଉଛି, ହେଲା। ସବୁ ତ ମାଛ ଫ୍ରାଏ କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ, ପ୍ରପର୍ ରେସିପିଟା ଆଉ ଦେବି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମସଲାଟା ଆମର କଷ, ମାନେ ମାଛଟା ଫ୍ରାଏ ହେଇଗଲା। ତ ଏଠି ମୁଁ ଏବେ ତେଲ, ସେଇ ତେଲରେ ହିଁ ଆମର ଜିରା ପକେଇଲି। ଜିରା ଫ୍ରାଏ ସାରିଲା ପରେ ଆମର ପିଆଜ, ପିଆଜଟା ଫ୍ରାଏ ସାରିଲା ପରେ ଯେଉଁ ମସଲାଟା ଦେଖେଇଥିଲି ଆପଣଙ୍କୁ, ସେ ବଟାଟା ପଡ଼ିଛି। ଆଉ ଆମର ମେସିଆ ପତ୍ର ପଡ଼ିଛି, କାହିଁକିନା ବେସର ପଡ଼ିଥିଲେ, ବେସର କରିଥିଲେ ପକେଇ ନଥାନ୍ତି, କିନ୍ତୁ ସିମ୍ପଲ୍ ଗୋଟେ ମସଲା ତରକାରୀ ହେଉଛି, ସେଥିଲାଗି ଏଠି ପଡ଼ିଛି। ଏଠି ସୋନାଲି ଏବେ ଜିରା ପାଉଡ଼ର ପକେଇଲା, ଧନିଆ ପାଉଡ଼ର ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିନି ପରା, ଆଉ ଚିକେନ୍ ମସଲାଟା ପଡ଼ିବ। ବାସ୍ ଏତିକି ପଡ଼ିକିରି ଆମ ମସଲାଟା କଷା ହେବ, ହେଲା। ଏବେ କଷା ହେଲା, ଏତିକି ପଡ଼ିକି ଭଲ ମସଲା ଆମର କଷା ହେବ, ତାପରେ ପାଣି ଦିଆହେବ। ମସଲାଟା କଷା ହେଇସାରିଲା ପରେ ସୋନାଲି ମସଲାଟାକୁ କଷିକି ପାଣି ଦେଇଦେଲା। ତ ଏବେ ଲୁଣ ପଡ଼ିବ। ଏଠି ଲୁଣ ପଡ଼ିନି, ଲୁଣ ପଡ଼ିବ। ବଏଲ୍ ଆସିଗଲେ ତାପରେ ମାଛଟା ପକାଇଦେବା। ଆଉ ଏଇ ପିଲା ପାଇଁ ମାଛ ରଖୁ, ହେଲା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଲୁଣ ପଡ଼ିଗଲା। ତ।
ଏବେ ବଏଲ୍ ଆସିଗଲେ ଆମେ ପକେଇବା ମାଛଟା। ତାପରେ ଆଉ ଗୋଟେ 8ରୁ 10 ମିନିଟ୍ ଭିତରେ ଆମର ମାଛ ତରକାରୀ ହେଇଯିବ ରେଡ଼ି। କିଏ ଖାଇବେ ଆସନ୍ତୁ। ଆଜି ହେଇଛି ଆମର ଆଳୁ ପାଳଙ୍ଗ, ଆଉ ଏଇଠି ହେଇଛି ଆମର ମାଛ। ହଁ, ସେମିତି ହେବ ମାଛଟା। ସାଇ, ତୁ ମାଛ ଖାଉ? ଏଇଟା ଧରି ପଳେଇ ଆସୁ, ଗାଳି କରିଏ। ତୁ କ'ଣ ପାଇଁ ନେଇକି ଆସୁ? ଦେଇକି ଆସ ଅଙ୍କଲକୁ, ଅଙ୍କଲକୁ ଦେଇକି ଆସା। Good, good boy, very good boy. ଦିଅ, ହଁ ଦିଅ, ଅଙ୍କଲକୁ ଦେଇଦିଅ। ଏଇଟା ରଖିଦେଇଥ, ରଖିଦେଇଥ, ଅଙ୍କଲ ନେବେ ତାଙ୍କ ସାଙ୍ଗେ, ରଖିଦେ। ହେଲେ ଭାଇ, ଏବେ କ୍ଲିନ୍ କରିଦେଲେ ଆଉ ପୁରା ବର୍ଷେ ଯାଏ ଲାଗିବନି ନା ଆଉ କ୍ଲିନ୍ କରିବା ପାଇଁ? ମାନେ କୁଲିଂ ରହିବ? ହଁ, 16ଟା ଥଣ୍ଡା ଆସିଯିବ ପୁରା। ମାନେ ସୋନାଲି ଖାଇ ବସି ପଡ଼ିଲାଣି। ଏଠି ମୋ ଖାଇବା, ଏଠି ଦୁଷ୍ଟର ଖାଇବା, ପଖାଳ ଆଉ ମାଛ ହେଲା। ମୁଁ ଟିକେ ଏବେ କ୍ୱାଣ୍ଟିଟି ଏବେ ସୁରଟ ଗଲା ଟିକେ ବଢ଼ିଯାଇଛି ମୋର। ଆଣେ ମାଛ ଭଜାଟା ଏପଟେ ଆଣେ। ମାଛ ମୁଣ୍ଡ ଆଣିଛୁ? ଖାଇ କର ଦୁଷ୍ଟୁ, କିଣି ଲାଗୁଛି? ସାଙ୍ଗମାନେ, ଦୁଷ୍ଟ ଚାଲିଛି ସିନଚାନ। ଏଠି ବସିଛି, ଆମର ଖିଆ ଚାଲିଛି। ଏପଟେ ଅବିକାଇ ବସୁଛନ୍ତି ଦେଖିବାକୁ ନେଇକି।
ଭଲ ଲାଗୁଛି, ଆଳୁ ଭଲ। ନା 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 ନାଇଁ ନାଇଁ। ହଁ।
ଦେଖେଇଦେ, ଦେଖେଇଦେ।
ମସ୍ତ ୟମ୍ମି ହେଇଛି। ନାଇଁ ଖାଉନୁ, ଆଳୁ ପାଲକ ଖାଉନୁ? ନବନି ଏ ଟିକେ ନିଅ।
ନାଇଁ।
ମାଛଟା ଭଲ ଲାଗିବନି। ସାଙ୍ଗମାନେ, ଏବେ ମୁଁ ସାଇର କାମ କରିକି ଆସିଲି। ମାନେ ସାଇର କାମ ମାନେ କ'ଣ କହିଲେ, ସାଇ ପୁରା ଘରଟା ଫେଲେଇ ରଖିଥିଲା, ମୁଁ ସଜେଇ ଆସିଲି। ପୁରା ଝାଳରେ ତ ଆପଣମାନେ ଦେଖିଛନ୍ତି, ମୋର ଖରା ଦିନ ଆସିଲେ ଘରେ କେମିତି ଆମର ଗରମ ଆଉ ପୁରା ଝାଳ ଟପ୍ ଟପ୍। ତ ସେଥିପାଇଁ ମୋର ସ୍କିନ୍ ପୁରା ଅଏଲି ହେଇଥାଏ। ମୁଁ ଯେତେ ଥର ଫେସ୍ ୱାଶ୍ କରିବି ନା, ସେତେ ଥର ମୋର ଫେସ୍ରେ ମାନେ ଅଏଲ୍ ପୁରା ଭରି ହେଇକି ରହୁଛି। ତ ମୁଁ ଆପଣଙ୍କ ଉପରେ ସାମ୍ନାରେ ମୁଁ ଗୋଟେ ଟିସୁ ପେପର୍ ନେଇକି ଆସି ଦେଖେଇବି ଏତିକି ମୋ ମୁହଁରେ ଏବେ ଅଏଲ୍ ଅଛି। ଦେଖନ୍ତୁ, ପୁରା ମାନେ ଏଇ ଅଏଲ୍ ଲାଗିନା ମୋର ସ୍କିନ୍ କ'ଣ ହେଉଛି, ବ୍ରେକ୍ଆଉଟ୍ସ ହେଉଛି। ଆଉ ତା ଫଳରେ କ'ଣ ହେଉଛି ନା, ଇଏ ହେଇକି ପିମ୍ପଲ୍ସ ଆସିଯାଉଛି ବେଳେବେଳେ। ତ ସେଥିଲାଗି ମୁଁ କ'ଣ କରିବି ଭାବିଲି। ଦେଖନ୍ତୁ, ଆମେ ପିଲାଦିନରୁ କ'ଣ ଯେବେ ଜାଣିଛନ୍ତି ଆମେ କଲେଜ ପଢ଼ିଲା ଟାଇମ୍ରୁ କି ମୁଲତାନୀ ମିଟି ଆମ ଫେସ୍ ପାଇଁ ବହୁତ ହି ଭଲ। ତ ମୁଁ ଏବେ କ'ଣ କରିକି ନେଇକି ଆସିଛି ଦେଖନ୍ତୁ, ଆମର ମୁଲତାନୀ ମିଟି ଆଉ ଆମର ରୋଜ୍ ୱାଟର ନେଇକି ମୁଁ ମିକ୍ସ କରିକି ଏଇଟା ନେଇକି ଆସିଛି। ତ ଏଇଟା ମୁଁ ଗୋଟେ ସାଇଡ଼୍ରେ ଲଗେଇକି ଦେଖେଇବି। ଆଉ ଗୋଟେ ସାଇଡ଼୍ରେ ମୁଁ ନେଇକି ଆସିଛି ଆମର ମାମା ଆର୍ଥର। ଦେଖନ୍ତୁ, ମାମା ଆର୍ଥ ମୁଲତାନୀ ମିଟି ଫେସ୍ ୱାଶ୍। ତ ଏଇଟା ଆଉ ଗୋଟେ ସାଇଡ଼୍ ମୁଁ ହାପିକି ଲଗେଇକି ଦେଖେଇବି ଆପଣମାନଙ୍କୁ, ଯେଉଁଟା କେଉଁଟା ବେଷ୍ଟ ରେଜଲ୍ଟ ଦେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ପ୍ରଥମେ ଆମେ ଏଇଟା ଲଗେଇ ନେବା, ମୁଲତାନୀ ମିଟି ଆଉ ଆମର ରୋଜ୍ ୱାଟର ମିକ୍ସଟା ଗୋଟେ ସାଇଡ଼୍ ଦେଖନ୍ତୁ ଲଗେଇକି ରଖିଦେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ମୁଁ ଗୋଟେ ସାଇଡ଼୍ ଆମର ମୁଲତାନୀ ମିଟି ଲଗେଇଛି। ଆଉ ସାଙ୍ଗମାନେ, ଲଗଭଗ ମୁଁ ଏଇ ମୁଲତାନୀ ମିଟିଟା ଆମର ଲଗେଇବାର ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଏବେ 20 ମିନିଟ୍ ପରେ ମୁଁ ଏବେ ଆମର ଏପଟେ ଲଗେଇବା ଆମର ମୁଲତାନୀ ମିଟି ଫେସ୍ ୱାଶ୍, ଯେଉଁଟାକି ଆମର ମାମା ଆର୍ଥର। ମୁଁ ଏବେ ହଲକା ହାତରେ ମସାଜ କଲି, ତଥାପି ଇଏ ଆମର ଏ ସାଇଡ଼୍ଟା ଆହୁରି ଶୁଖିନି। ଆମର ଯୋଉଟା ନ୍ୟାଚୁରାଲଟା ସେଇଟା ଆହୁରି ଶୁଖିନି। ଯିବା ଦୁଇ ଯାକ, ମାନେ ଦୁଇ ସାଇଡ୍ ଯାକ ଫେସ୍ ୱାଶ୍ କରିକି ଆସିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଫେସ୍ ୱାଶ୍ କରିକି ଆସିଗଲି। ଏଇଟା ଏ ସାଇଡ୍ ମୁଁ ଆମର ଲଗେଇଥିଲି ମାମା ଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍, ଆଉ ଏଇ ସାଇଡ୍ରେ ଲଗେଇଥିଲି ଆମର ମୁଲତାନୀ ମିଟି ପ୍ଲସ୍ ରୋଜ୍ ୱାଟର। ତ ଦେଖିଲେ, ଦୁଇଟି ଯାକ ଲଗେଇଲି। ଏଇଟା ମୋର ପାଖାପାଖି 25 ମିନିଟ୍ ହେଇଯାଇଥିଲା, ତଥାପି ଶୁଖିନଥିଲା। ଲଗେଇଲି, 5 ମିନିଟ୍ ମସାଜ କଲି, ତାପରେ ଧୋଇକି ଆସିଗଲି। ତ ଏବେ ଦେଖିବା ଆମର ଦୁଇ ସାଇଡ୍ ଜାଗାରେ ଆମର ଅଏଲ୍ ପ୍ରଡ୍ୟୁସ୍ ହେଇଛି କି ନାହିଁ। ଆଫ୍ଟର 20-30 ମିନିଟ୍ ପରେ ଏବେ ଦେଖୁଛି ମୁଁ ଏବେ। ତ ଦେଖନ୍ତୁ, ଦୁଇଟି ଜାଗାରେ ତ ଦେଖାଉଛି ଆପଣମାନଙ୍କୁ କି ଅଏଲ୍ ବିଲକୁଲ ବି ପ୍ରଡ୍ୟୁସ୍ ହେଇନି ଆପଣଙ୍କୁ ଦେଖାଉଛି। ଦୁଇଟି ଜାଗାର ବେନିଫିଟ୍ ଆମର ସେମ୍ ପାଇବା ମାନେ। କିନ୍ତୁ ଗୋଟେ କଥାଟି ମୁଁ କହିବି, ଆମର ମୁଲତାନୀ ମିଟି ଏ ସାଇଡ୍ଟା ଯୋଉ ଲଗେଇଛି ଆମର ଫେସ୍ ପ୍ୟାକ୍ଟା, ଏ ସାଇଡ୍ଟା ପୁରା ଡ୍ରାଏ ଲାଗୁଛି ଆଉ ଖିଚାପ ଲାଗୁଛି ସ୍କିନ୍ଟା, ଯେମିତି ଆମର ଶୁଖିଲା ଲାଗେନି, ପୁରା ଟାଇଟ୍ ଟାଇଟ୍, ମାନେ ଖିଚାପ ଟାଇପ୍ର ସେମିତି ଲାଗୁଛି। ଆଉ ଏ ସାଇଡ୍ ଯୋଉ ଆମର ଲଗେଇଛି ଆମର ମାମା ଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍ଟା, ଏଇଟାରେ କ'ଣ ହେଉଛି, ଆମର ସ୍କିନ୍ଟା ମୋର ପୁରା ସଫ୍ଟ ରଖିକି ପୁରା ମୋଇଷ୍ଟ କରି ରଖିଛି, ଯୋଉଥି ଫଳରେ କି ମୋତେ ପୁରା ଏକଦମ ମସ୍ତ ଲାଗୁଛି ଏ ସାଇଡ୍ଟା। ସାଙ୍ଗମାନେ, ଆମେ ଡେଲି ଲାଇଫ୍ରେ ତ ଆମର ଏଇ ମୁଲତାନୀ ମିଟି ଫେସ୍ ପ୍ୟାକ୍ଟାକୁ ଡେଲି ଡେଲି ପଟୁଆର କର, ମୁଲତାନୀ ମିଟି ନିଅ, ରୋଜ୍ ୱାଟର ମିକ୍ସ କର, ସେଟାକୁ ଘାଣ୍ଟ, ପୁଣି ଲଗାଅ, ପୁଣି ଅଧଘଣ୍ଟାଟି ଜଗ, ସେ ଶୁଖୁଛି କି ନ ଶୁଖୁଛି। ଖରାଦିନେ ବହୁତ ପଟୁଆର, ତ ସେଗୁଡ଼ାକୁ ତ ଆମେ ଲଗେଇକି ପୁରା ଡେଲି ଲାଇଫ୍ରେ ରହିପାରିବାନି। ତ ସେଥିଲାଗି ଆମର ମାମା ଆର୍ଥ ନେଇକି ଆସିଛି ଆମର। ଦେଖନ୍ତୁ, ମାମା ଆର୍ଥ ମୁଲତାନୀ ମିଟି ଫେସ୍ ୱାଶ୍। 2ରୁ 3 ମିନିଟ୍ ଲଗେଇ ନେବେ, ହଲକା ହାତରେ ମସାଜ କରିବେ, ତାପରେ ଯେମିତି ଆମର ଫେସ୍ ୱାଶ୍ କରୁଛନ୍ତି ସେମିତି କରିନେବେ।
ସାଙ୍ଗମାନେ, ଆମର ମୁଲତାନୀ ମିଟି ଫେସ୍ ୱାଶ୍ରେ ଅଛି ଆମର ବୁଲଗାରିଆନ୍ ରୋଜ୍, ଯେଉଁଥି ଫଳରେ କି ଆମ ସ୍କିନ୍କୁ ସେ ହାଇଡ୍ରେସନ୍ ରଖେ ଆଉ ତା ସହିତ ଆମର ଯେଉଁ ଡ୍ରାଇନେସ୍ ହେଇଯାଏ ସ୍କିନ୍, ତାଠୁ ମଧ୍ୟ ସେ ଦୂର କରାଏ। ଏଥିରେ ଅଛି ଆମର ମୁଲତାନୀ ମିଟି, ଯେଉଁଥି ଫଳରେ କି ଆମର ଯେଉଁ ଫେସ୍ରେ ଏକ୍ସେସ୍ ଅଏଲ୍ ଆସେ, ତାକୁ ସେ ପୁରା ରୋକିବାରେ ହେଲ୍ପ କରେ। ତା ସହିତ ଯେଉଁ ଏକ୍ନେ ହେଇଯାଏ ତା ଫଳରେ, ତାକୁ ମଧ୍ୟ ସେ ଆସିବାରୁ ମାନେ କମ୍ କରାଏ। ମାନେ ଆଉ ଗୋଟେ କଥା ସାଙ୍ଗମାନେ, ଆମର ମାମାଆର୍ଥରେ ନିଆସିନାମାଇଡ୍ ଅଛି, ଯେଉଁଥି ଫଳରେ କି ଆମ ସ୍କିନ୍ ଟୋନ୍କୁ ସେ ଇଭେନ୍ କରେ। ଏଥିରେ ଅଛି ଭିଟାମିନ୍ ଇ, ଯେଉଁଥି ଫଳରେ କି ଆମ ସ୍କିନ୍କୁ ସେ ମଏଶ୍ଚର ଆମର ରିଟର୍ନ କରେ। ସାଙ୍ଗମାନେ, ଆପଣ କିଛି ଡେଲି ଲାଇଫରେ ପାଇବାକୁ ଚାହୁଁଛନ୍ତି, ମାନେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମାମାଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ସପ୍ତାହକୁ ଥରେ କିଛି ନିଜ ପାଇଁ ଟାଇମ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍କିନ୍ ପାଇଁ ମାମାଆର୍ଥର ମୁଲତାନୀ ମିଟି ଫେସ୍ ପ୍ୟାକ୍ ନେଇକି ଆସିପାରିବେ। ତ ଦୁଇଟି ଜାଗାରେ ଇନଗ୍ରିଡ଼ିଏଣ୍ଟ ସେମ୍ ଅଛି, ଯେମିତିକି ମୁଁ ଆଗରୁ କହିଛି। ତ ଦୁଇଟି ଜାଗା ପ୍ରଡକ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଥିବି। ଆପଣ ଯୋଉଟା ଭଲ ଲାଗୁଛି, ଆପଣ ନେଇକି ଆସନ୍ତୁ। ମାମାଆର୍ଥରୁ କିଛି ବି ପ୍ରଡକ୍ଟ ନେଇକି ଆସୁଛନ୍ତି ନା, ତ ଆପଣ 2025 ସୁଦ୍ଧା ତାଙ୍କର ଏଇମ୍ ଅଛି କି ତାଙ୍କେ 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବେ। ତ ଆପଣ ଗୋଟେ ବି ପ୍ରଡକ୍ଟ ନେଇକି ଆସୁଛନ୍ତି, ତ ଆପଣ ହେଲ୍ପ କରୁଛନ୍ତି ତାଙ୍କୁ ଗୋଟେ ଗଛ ଲଗେଇବାରେ। ତ ଆପଣ ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ ଯାଇକି। ତାପରେ ଆମର ମାମାଆର୍ଥ ପ୍ଲାଣ୍ଟ ବେସ୍ଡ ପ୍ରଡକ୍ଟ ବନାନ୍ତି, ମାନେ ଯୋଉଟାକି ଆମର 100% ନ୍ୟାଚୁରାଲ ପ୍ରଡକ୍ଟରେ ବନାଯାଇଥାଏ। କୋଡ୍ ଦେଇଛି ରଶ୍ମିତା B2023। ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି, ତାପରେ ଆପଣଙ୍କୁ 20% ଅଫ୍ରେ ମଧ୍ୟ ପାଇଯିବେ। ମାମାଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, ମାନେ iOS Android link ମଧ୍ୟ ଅଛି। ସାଙ୍ଗମାନେ, ମାମାଆର୍ଥର ଏଇସବୁ ପ୍ରଡକ୍ଟ ନା ଆମର ଫ୍ଲିପକାର୍ଟ, ନାଇକା, ଆମାଜନ, ପର୍ପଲ ନିଜର ଅଫିସିଆଲ ଆପ୍ରେ ମଧ୍ୟ ଆଭେଲେବଲ୍ ଅଛି। ଆଉ ଆଜିକାଲି ଏଇସବୁ ପ୍ରଡକ୍ଟ ଗୁଡ଼ା ନା ଆମର ଅଫଲାଇନ୍ ଷ୍ଟୋର ଗୁଡ଼ାରେ ମଧ୍ୟ ଆଭେଲେବଲ୍ ଅଛି। ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ନେଇକି ଆସନ୍ତୁ ଆଉ ଆପଣଙ୍କ ସ୍କିନ୍ କେୟାର କରନ୍ତୁ ଏଇ ସମର ସିଜନରେ। Good evening all. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଏବେ ମିଶୁଛି ଯାଇକି। ଖରାବେଳେ ମୁଁ ଦେଖିଲେ ସେ ରୋଷେଇ ଫୋଷେଇ ସରିଲା, ଫେସ୍ ପ୍ୟାକ୍ ଲଗେଇଲି ଟିକେ, ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ମାନେ କ'ଣ, ଏମିତି ଗୋଟେ ହାଫ୍ ଆନ୍ ଆୱାର। ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି, କାହିଁକିନା ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଥିଲା। ଲାଇକ୍ ଜଣେ ଗୋଟେ ଲେଡ଼ିଜ୍ଟି ଅଛନ୍ତି, ମାନେ ସେ ଏବେ ମୁଁ ସୁରାଟ ଗଲାବେଳୁ ତାଙ୍କର ନେଗେଟିଭ୍ କମେଣ୍ଟ ଡେଲି ଚାଲିଛି, ଡେଲି ଭିଡ଼ିଓରେ, ମାନେ ସେ ଭିଡ଼ିଓ ଗୁଡ଼ାରେ କି ଅଜମେର ଫ୍ୟାସନ୍ ଲାଗି ସବୁ ୟୁଟ୍ୟୁବର, ମୁଁ ବୋଲି ନୁହଁ, ସବୁ ୟୁଟ୍ୟୁବର ମାନଙ୍କର ପେଟ ଚଳୁଛି, ପେଟ ପୋଷୁଛି, ସେମାନଙ୍କ ଲାଗି ଆଙ୍କମାନେ ଚଳୁଛନ୍ତି, ନଚେତ ମାନେ ଏମିତି ଟାଇପ୍ର ତାଙ୍କୁ ଖାଇବା ମିଳିନଥାନ୍ତା। ହଉ, ଠିକ୍ ଅଛି, ଅଜମେର ଫ୍ୟାସନ୍ ଏତେ ସାରା ୟୁଟ୍ୟୁବରଙ୍କର ତ ଘର ଚଳଉଛି, ସେଇଟା ବହୁତ ବଡ଼ କଥା। ତାପରେ ସେତିକି ଆମେ ଆମ ପାଖରେ ସେତିକି ମେହନତ କରୁଛୁ କି ଆମେ ସେତିକି ଆମର କାବିଲିୟତ ଅଛି ବୋଲି ଭାବନ୍ତୁ କି ସେତିକି ଘର ଚଳଉଛି ଆମର। ଆଉ ଆଜିକା ଡେଟ୍ରେ କିଏ ସେମିତି କରୁଛି? ତ ମୁଁ କ'ଣ କହିବି ଆଉ ତାଙ୍କୁ? ଏତେ ନେଗେଟିଭ୍ ଲୋକଙ୍କର ମାଇଣ୍ଡରେ ଥାଉଛି, ଭରି ଥାଉଛି। କ'ଣ ଅଜମେର ଫ୍ୟାସନ୍ ଏତେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇଦେଉଛି ସବୁ ୟୁଟ୍ୟୁବର ମାନଙ୍କୁ ଯେ ସମସ୍ତଙ୍କର ଘର ଚଳୁଛି? ଆଉ ଯଦି ପେଟ ପୋଷୁଛି, ବହୁତ ବଡ଼ କଥା। କେହି ବି ଖାଲି ପେଟରେ ରହୁନାହାନ୍ତି କେଉଁଦିନ ବି। ସେଇଟା ପାଇଁ ଗ୍ରେଟଫୁଲ୍, ସେଇଟା ପାଇଁ ଗ୍ରେଟଫୁଲ୍। ତ କେତେ କ'ଣ ଦେଉଛି ଯେ ତ ପଳଉଛ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଜବ୍, ଏଇଟା ମୋର ଜବ୍। ତ ମୋତେ ଯେଉଁଠୁ ଟଙ୍କାଟେ ମିଳିବ ତ ମୁଁ ଯିବି ହିଁ। ଆପଣ ଯଦି ଭାବନ୍ତୁ, ଆପଣ ଯଦି ଜବ୍ କରୁଛନ୍ତି କିଏ ବି, ତ ଆପଣଙ୍କ ଜବ୍ ଛାଡ଼ିଦେବେ କି? ଆପଣଙ୍କ ଜବ୍ କେହି ବି ଛାଡ଼ିବେନି ନା, କାହିଁକିନା ଆପଣଙ୍କର ସେଇଥିରୁ ଆପଣ ସେଇଥିରୁ କିଛି ପରିଚୟ ପାଉଛନ୍ତି, ନିଜର କ୍ୟାପାବିଲିଟି ଶୋ କରିପାରୁଛନ୍ତି, ଆପଣଙ୍କର କିଛି ହାତକୁ ପଇସା ଆସୁଛି, ଯେଉଁଥିପାଇଁ କି ଆପଣ କାହା ଆଗରେ ହାତ ପତେଇ ପାରୁନାହାନ୍ତି। ଲାଇକ୍ ଆମେ ମନ ମଧ୍ୟ। ତ ମୋର କଥା ମୁଁ କହିଦେଉଛି, ମୋର ସେମିତି ମୋର ଏଇଟା ହେଉଛି ଗୋଟେ ଜବ୍। ଆପଣ ଯେମିତି ଅନ୍ୟ ପ୍ରଫେସନ୍ ଚୁଜ୍ କରୁଛନ୍ତି, ଏଇଟା ହେଉଛି ମୋର ପ୍ରଫେସନ୍ ୟୁଟ୍ୟୁବଟା। ତ ଏଇଟା ହେଉଛି ମୋ ପ୍ରଫେସନ୍, ଏଇଟା ହେଉଛି ମୋର ଜବ୍, ଯେଉଁଠୁ ମୋତେ ଟଙ୍କାଟେ ମିଳିବ, ମୋତେ ଲୋକ ଚିହ୍ନୁଛନ୍ତି ସେଇ ଜାଗାରୁ, ସେଥିଲାଗି ମୁଁ ଯାଉଛି ସେଇ ଜାଗାକୁ ନା। ବାରମ୍ବାର ସେଇ ଜାଗାକୁ ମୁଁ ଆଗକୁ 5 ଟାଇମ୍ ଗଲିଣି, କ'ଣ ପାଇଁ ଯାଉଛି? ତ ମୋତେ ସେତିକି ତ ଇଏ ହେଉଛି କହିକି ନେଉଛନ୍ତି ନା ମୋତେ। ତ ଆଉ କେତେ କ'ଣ ପଇସା ଦିଅନ୍ତି, ମୁଁ ବାରମ୍ବାର କହିସାରିଛି, ସେତିକି ପେମେଣ୍ଟ ଦିଅନ୍ତିନି। ହଁ, ଗୋଟେ ଖୁସି ଲାଗେ, ଗୋଟେ ଜାଗାରୁ ଯାଇକି ମାଇଣ୍ଡ ଫ୍ରି ହୁଏ, ଯାଇକି ଆସେ, କାମ ମଧ୍ୟ ହୁଏ, ହେକ୍ଟିକ୍ ହୁଏ, କିନ୍ତୁ ସେ ଟାଇମ୍ଟା ମାଇଣ୍ଡ ଫ୍ରେଶ୍ ହେଇଯାଏ। ବେଳେବେଳେ କ'ଣ ହୁଏ, ଯେମିତି ମୁଁ ଆପଣଙ୍କୁ ହେଇପାରେ ମୁଁ ମୋର ଓପିନିଅନ୍ଟା ଜଣେଇ ଦେଇଥିଲି, ଯେମିତି ଟ୍ରେନ୍ ଜର୍ଣ୍ଣିର କଥାଟା ମୋତେ ମାନେ ବହୁତ ପେନ୍ ହେଇଥିଲା, ଫ୍ରଷ୍ଟ୍ରେସନ୍ ହେଇଥିଲା। ଏତେ ୱେଟ୍ କଲା ପରେ ମଧ୍ୟ, ଦେଢ଼ ମାସ ଆଗରୁ କଲା ପରେ ମଧ୍ୟ ଆମର ହେଇନଥିଲା କହି ମୁଁ ମୋର ଫ୍ରଷ୍ଟ୍ରେସନ୍ଟା ଶୋ କରିଥିଲି। ମେ ବି ମୋର ଓପିନିଅନ୍ ଖରାପ ହେଇଥାଇପାରେ, ମୁଁ ମଧ୍ୟ ଜାଣିନଥାଇପାରେ, ତ ସରି, ସେଇଟା ପାଇଁ ସରି। ଟ୍ରେନ୍ ଜର୍ଣ୍ଣିଟା ମୋର ଅପ୍ ଡାଉନ୍ ଅପ୍ ଡାଉନ୍, ମାନେ ମୋ ସହିତ ତ ଅପ୍ ଡାଉନ୍ ଚାଲିଥାଏ। ମେ ବି ପ୍ରାୟ ଜଣଙ୍କ ସହିତ ସେମିତି ଅପ୍ ଡାଉନ୍ ଟ୍ରେନ୍ ଜର୍ଣ୍ଣି ହେଉଥିବ, କିଛି ଆଶ୍ଚର୍ଯ୍ୟ କଥା ନୁହଁ, କାହିଁକିନା କୋଟି କୋଟି ଲୋକ ଯେତେବେଳେ ଅଛନ୍ତି ଆମ ଭାରତରେ, ଟ୍ରେନ୍ ସେମିତି ଟ୍ରେନ୍ ଜର୍ଣ୍ଣି ବି ତାଙ୍କ ସହିତ ସେମିତି ଅପ୍ ଡାଉନ୍ ଚାଲିଥିବ। ତ ମୋ ସହିତ ଘଟୁଛି ଯେଉଁଟା ମୋ ଏକ୍ସପିରିଏନ୍ସ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ଲାଇଟ୍ରେ ଯାଉନ କାହିଁକି? ଫ୍ଲାଇଟ୍ରେ ଯଦି ଯିବାକୁ ଥାଆନ୍ତି, ମୋତେ ମିଳୁଥିବ। ଦେଖନ୍ତୁ, ଗୋଟେ କଥା ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଯଦି ମୁଁ କରିବି, ମୁଁ ସେଥିରୁ ପାଇବି କ'ଣ, ଖାଇବି କ'ଣ? ଆଉ ମୁଁ ସେଥିରେ ଫ୍ଲାଇଟ୍ରେ ଯଦି ଗଲି, ମୋର ତ ଯିବା ଆସିବା ପଇସା ହିଁ ସେ ଖାଇଗଲା, ମୁଁ ଆଉ ରଖିବି କ'ଣ? ମୁଁ ଯାଏ ଯିବି କ'ଣ ପାଇଁ? ଯେତେବେଳେ ମୁଁ ସେଥିରୁ ହଁ ଟିକେ ପାଏ କି ହଁ 10-15 ମୋର ସେଭିଂ ହେବ, ଏକା ସାଙ୍ଗରେ ଗଲେ 10-15 କି ଯାହା ବି ସେଭିଂ ହେଲେ ମୁଁ ମୋ ପିଲାଙ୍କ ପାଇଁ କିଛି କରିବି କିମ୍ବା ମୁଁ କିଛି ଭାବିଥିବି ମୋ ପାଇଁ କରିବି କହିକି ମୁଁ ଯଦି ରଖେ, ଏଟାରେ ଖରାପ କି କିଛି? ମୁଁ ସେତିକି ପରିଶ୍ରମ ପଡ଼େ ନା, ସେଥିପାଇଁ କହିକି। ଆଉ ପରିଶ୍ରମ କ'ଣ ପାଇଁ ପଡ଼ନ୍ତି? ନିଜର କିଛି ପରିଚୟ ପାଇବା। ଆଉ ଏଇ ଫିଲ୍ଡକୁ ଆସିକି ତ ମୋତେ ବହୁତ ପରିଚୟ ମିଳିଛି, ମୋତେ ବହୁତ ଲୋକ ଚିହ୍ନୁଛନ୍ତି, ବହୁତ ଲୋକ ନିଜର ଫ୍ୟାମିଲି ଭାବୁଛନ୍ତି। ସେଇଟା ପାଇଁ ମୁଁ ବହୁତ ଗ୍ରେଟଫୁଲ୍। ମୁଁ ସେଇଥିପାଇଁ ମୁଁ ସବୁବେଳେ ଠାକୁରଙ୍କ ପାଖରେ thank you, ମାନେ ଧନ୍ୟବାଦ ଜଣାଏ ସବୁବେଳେ, ଆପଣମାନଙ୍କୁ ଧନ୍ୟବାଦ ଜଣାଏ କି ମୋତେ ଏଥିପାଇଁ କହିକି ମୋତେ ବହୁତ ହଜାର ହଜାର ଲୋକ ଚିହ୍ନୁଛନ୍ତି ଆଉ ସେଇଥିରୁ ମୁଁ କିଛି ପାଏ ମଧ୍ୟ। ମେନ୍ ତ ରହିଲା ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ କହୁଛନ୍ତି ନା, ମୁଁ ଏଥର ଅଜମେରା ଫ୍ୟାସନ୍ ପାଇଁ ଯାଇନି। ମୁଁ କେଉଁଥିପାଇଁ ଯାଇଛି, କେଉଁ ଆଉ କ'ଣ କେଉଁ କମ୍ପାନୀ ଡକେଇଥିଲେ, ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଦେଇସାରିଛି ଅଲରେଡ଼ି। ଆଉ କାହାର ଅଛି ମୁଁ ଯାଇଥିଲି, ତାଙ୍କର ଭିଡ଼ିଓ ମୁଁ ଦେଇନି, କାହିଁକିନା ମୋତେ ପେମେଣ୍ଟ ଆସିନି ତାଙ୍କ ତରଫରୁ ଆହୁରି। ତ ସେଥିପାଇଁ ମୋର ଟିକେ ମାଇଣ୍ଡରେ ଷ୍ଟ୍ରେସ୍ ଚାଲିଛି ସେ ପେମେଣ୍ଟ ପାଇଁ କହିକି। ତ ସେଇଟା ରହିଲା କଥା। କିନ୍ତୁ ଏଥର ମୁଁ ଅଜମେରା ଫ୍ୟାସନ୍ ପାଇଁ ଯାଇନି। ଏମିତି ମାନେ କ'ଣ ସୁରଟକୁ ଗଲେ କ'ଣ ଲକ୍ଷ ଲକ୍ଷ ଟଙ୍କା ମିଳିଯାଉଛି? ଯଦି ମିଳୁଛି ତାହେଲେ, ଯଦି ଭାବୁଛନ୍ତି ତ ମିଳୁ, ଆପଣଙ୍କ ମୁହଁରେ ଘି ସକ୍କର। ଆଉ ଖାଲି ଲୋକଙ୍କୁ ପଇସାଟା ଦେଖାଯାଏ, କେତିକି ମିଳୁଛି ମୁଁ ସେଇଟା ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଖାଲି ଲୋକଙ୍କୁ ଯିଏ ବି କମେଣ୍ଟ ଦେଉଛନ୍ତି, ଲୋକଙ୍କୁ ଖାଲି ପଇସା ଦେଖାଯାଏ ଆଉ ତା ପଛରେ ପରିଶ୍ରମ ଦେଖାଯାଏନି। କେତିକି ପାଟି ବକ୍ ବକ୍ ହୁଏ, ଦିନରୁ ଦିନ ତମାମ ପଳାଏ ଭିଡ଼ିଓ କରିବା ଚକ୍କରରେ। ମାନେ କମ୍ ସେ କମ୍ ସୁଟ୍ ପାଇଁ ଯାଇଥିବୁ 10ଟାରୁ ଯେ ମୁଁ ଆସିଲା ବେଳକୁ 4ଟା, ଖାଇବା ପିଇବା ପୁରା ଏତା ପୁରା ହଇରାଣ ହେଇଯିବା। ସେ ମଝିରେ ମୁଁ ସାଇକୁ ଖୁଆଇବି, ସାଇକୁ ଟିକେ ଶୁଆଇକି ବି ରହିବି। ଏମିତି କରିକି କଲାବେଳକୁ କେତେ ପରିଶ୍ରମ ଲାଗେ, ସେଇଟା କେହି ଦେଖନ୍ତିନି, ଖାଲି ଟଙ୍କାଟାକୁ ଦେଖନ୍ତି। ନିଜେ ଫାଷ୍ଟ କରନ୍ତୁ, ସେଇ ଜାଗାକୁ ଯାଆନ୍ତୁ, ସେଇ ଜାଗାରେ ଠିଆ ହୁଅନ୍ତୁ, ତାପରେ ଯାଇକିନା ଜଣାପଡ଼ିବ କେତେ ପରିଶ୍ରମ ଲାଗେ। ତ ଆଉ କ'ଣ କହିବି ଆଉ ସେଇ ଜିନିଷ ବା ସେସବୁ ରହିଲା କଥା, ଏତେ ଆଉ ଡିସ୍କସନ୍ କରିବିନି ସେଇ ଉପରେ। କେତେ କ'ଣ ମିଳିଲା ମୁଁ ଆପଣମାନଙ୍କ ସହିତ କହିସାରିଛି। ମାନେ ଭାବନ୍ତୁ, ମୋତେ ମୁଁ ଯେତିକି ଯାଉଛି ସେତିକି ଅଧା ଖର୍ଚ୍ଚ କଲା ପରେ ମୋତେ 10-15 ଯେତିକି ବାହାରେ ମୁଁ ସେଭିଂ କରେ ସେତିକି। ଆଉ ଆପଣ ଭାବି ନିଅନ୍ତୁ କେତିକି ଖର୍ଚ୍ଚ ହୁଏ। ଆପଣ ଯଦି ଜର୍ଣ୍ଣି କରୁଛନ୍ତି ଦୂର ଜାଗାକୁ, କେତିକି ଖର୍ଚ୍ଚ ହୁଏ, ଆଉ ଟ୍ରାଭେଲିଂରେ ଖର୍ଚ୍ଚ କରିକି ସପିଂ କରିକି କଲା ପରେ ଆପଣଙ୍କର କେତିକି ସେଭିଂ ହେଉଥିବ, ଆପଣ ନିଜେ କାଲକୁଲେଟ୍ କରିନେବେ। ଠିକ୍ ନେଇନଥିଲି ଲାଷ୍ଟ ଟାଇମ୍। ଦେଖ, ଲାଷ୍ଟ ଟାଇମ୍ ଗୁଡ଼ା ମୁଁ ହଇରାଣ ହେଇନି, କିନ୍ତୁ ଯେଉଁଥର ମୁଁ ଫାଷ୍ଟ ଟାଇମ୍ ଯାଇଥିଲି ଲାଷ୍ଟ ମାର୍ଚ୍ଚ ମାସରେ ନା ଏପ୍ରିଲ ମାସରେ ଯାଇଥିଲି ଗତ ବର୍ଷ 2022ରେ। ଏଇ ବର୍ଷ ପୁଣି ସେମିତି ହଇରାଣ ଟିକେ ହେଲା, ଟିକେ ହେଇଛି, ହେଇନି ନୁହଁ, ହେଇଛି। ରାତି ସାରା ଟିକେ ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ହେଲୁ, ହଇରାଣ ଟିକେ ହେଲୁ। କିନ୍ତୁ ମାନେ ଶୋଇବା ପାଇଁ ଜାଗା ମିଳିଲାନି, କାହିଁକିନା ସମସ୍ତଙ୍କ ସିଟ୍ ବୁକ୍ ଅଛି। ୟା ସିଟ୍ରୁ ତା ସିଟ୍, ତା ସିଟ୍ରୁ ଆ ସିଟ୍ ହେଇ ଆମର ଗଲା ଆମ ରାତି। ଭାଗ୍ୟ ଭଲ କି ଗୋଟେ ଭାଇଟି ଭଲ, ତାଙ୍କେ ଗୋଟେ ସିଟ୍ଟି ଦେଇଥିଲେ। ତାଙ୍କେ ଆମର ଇଏ ଦେଖିକି ସିଟ୍ଟି ଦେଇଥିଲେ। ଆଜିକା ଡେଟ୍ରେ କେହି ବି ସେମିତି ନଥାନ୍ତି। ବହୁତ ଭଲ ଲୋକ ସେ, ତ thank you ତାଙ୍କୁ, ଆଉ ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ତ ଏଇଟା ରହିଲା କଥା। ଆଉ ଟ୍ରେନ୍ ଜର୍ଣ୍ଣିଟା ଏମିତି ଅପ୍ ଡାଉନ୍ ରହିଥାଉଛି, ତ ପେନ୍ ହେଇଯାଉଛି, ଫ୍ରଷ୍ଟ୍ରେସନ୍ ହେଇଯାଉଛି ପିଲାଟାକୁ ଧରିକି। ତ ସେଥିଲାଗି ମୁଁ ମୋର ଫ୍ରଷ୍ଟ୍ରେସନ୍ଟା ସେୟାର କରିଥିଲି ଆପଣମାନଙ୍କ ସହିତ। ହୋପ୍ ସୋ ମୋର ଫିଲିଂ ବୁଝିପାରୁଥିବେ। ଆଉ ଏସବୁ ରହିଲା କଥା, ଆଉ କ'ଣ? ଚାଲନ୍ତୁ, ଯିଏ ଯିଏ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ନେଗେଟିଭ୍ରୁ ଦୂର ରୁହନ୍ତୁ। ଆମେ ଯଦି ଜଣକୁ ଖୁସି ଦେଇପାରୁନେ, ତ ଦୁଃଖ ଦେବା ବି ଆମର ଅଧିକାର ନାହିଁ। ଯଦି ବି ଦେଉଛ, ତମ ବୋଉ ସେ ଦେଖୁଛି। ଆଉ କିଛି ବି କହିବିନି ମୁଁ। ଏଇଟା ସହିତ ହିଁ ମୁଁ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବି। ମୋର ଯିବି କାମ ଅଛି, ରୋଷେଇ ଫୋଷେଇ ଯେମିତି ଷ୍ଟାର୍ଟ କଲିଣି, ଦେଖୁଛନ୍ତି ସାଉଣ୍ଡ ଆସୁଥିଲା ଆପଣଙ୍କୁ ହୁଇସିଲ୍ର। ତ ମୁଁ ଯିବି କାମ କରିବି ମୋର। ବହୁତ ଜଣ କହୁଛନ୍ତି ୱେଟ୍ ଅପଡ଼େଟ୍ ଦିଅ, ଜଲ୍ଦି ଦେବି। ସେ ସାବିତ୍ରୀ ଫାବିତ୍ରୀ ଯାଉ, ସବୁ ଯାଉ, ମୁଁ ତାପରେ ଆପଣମାନଙ୍କ ସହିତ ମୋର ୱେଟ୍ କେତେ ଅଛି ମୁଁ ସିଓର ଜଣେଇବି। ମୋ ଟ୍ରାଭେଲିଂ ଟାଇମ୍ରେ ମୋର ୱେଟ୍ ଗେନ୍ ହେଇଛି କି ନାହିଁ ମଧ୍ୟ ଜଣେଇବି। ସବୁ ତକର ଆପଣମାନଙ୍କ ସହିତ ମୁଁ ଟିକେ ନିକି କରିକି ସବୁ ଅପଡ଼େଟ୍ ଦେବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମର ମେ ବି ହେଇପାରେ, ଆଜି ନହେଲେ କାଲି ଏମିତି କ'ଣ ହେବ, ଆମର ସାବିତ୍ରୀ ଭାର ମମି ନେଇକି ଆସିବେ, ନଚେତ ସିନୁ ନେଇକି ଆସିବ, କ'ଣ ନେଇକି ଆସୁଛନ୍ତି ସବୁ ସେୟାର କରିବି ଆପଣମାନଙ୍କ ସହିତ। ଫିଲହାଲ ପାଇଁ ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଲି। ଚାଲନ୍ତୁ, ଯଦି ଭିଡ଼ିଓ ଆଜିର ଭଲ ଲାଗିଛି, ନିହାତି ଭାବରେ କରି ରଖି ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କହିବେ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ସ୍କିନ୍ କେୟାର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।